ଆଜି ଖୁଦୁରୁକୁଣୀ। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସବୁ ଠାକୁର ଆସିଗଲେଣି, ସିଂହାସନ ବି ରେଡ଼ି, ଝୋଟି ଫୋଟି ପଡ଼ିଯାଇଛି। ଆଉ ମୁଁ ଫୁଲ ରଖିଥିଲି, ଫୁଲ ଗୁନ୍ଥୁଛି। ସବୁ କାମ ସରିଯାଇଛି, ଏବେ ପୂଜା ଆରମ୍ଭ ହେବ। ଭୋଗ ଆଣି ରେଡ଼ି କରିଦେଉଛି। ଗୋଟେ ଗୋଟେ ହାର କରିଦେଲି, ଏଇଟା ହେଇଗଲା। ତାପରେ ଆଉ ଗୋଟେ ଏଇନା କଳସ ପାଇଁ କରିବି। ଫୁଲ ଗୁନ୍ଥା ସରିଗଲାଣି ପ୍ରାୟ। ଏଇଟା ଖାଲି କଳସ ପାଇଁ ଗୋଟେ ଛୋଟିଆ କରୁଛି। ଆରେଞ୍ଜମେଣ୍ଟ ଚାଲିଛି ସବୁ। ଏଠି ଭୋଗ ରେଡ଼ି କରୁଛନ୍ତି, ଖଇ, ଉଖୁଡ଼ା, ବୁନ୍ଦି ବି ଆସିଛି। ଆଉ ଏପଟେ ଠାକୁରଙ୍କୁ ବସେଇକି ଗଲା, ଭୋଗ ବି ରେଡ଼ି କରିସାରିଲେଣି, ଦୀପ ଧୂପ ସବୁ ରେଡ଼ି, ପୂଜା ଆରମ୍ଭ ହେବ। ଆଉ ଆଜି ପୋଗ ନାହିଁ, ଅନୁଷ୍କା ନାହିଁ, ସମସ୍ତେ ପୁରୀ ଯାଇଛନ୍ତି। ପୋଗର ଆଜି ଜଗନ୍ନାଥଙ୍କ ମାନେ ପୁରୀରେ ବାଳ ପଡ଼ିବ। ମୁଁ ଆଉ ଜଲ୍ଦି ଜଲ୍ଦି ଟିକେ ଫୁଲ ହାରଟା ଗୁନ୍ଥିଦିଏ ଅଳ୍ପ। ମୋର ଫୁଲ ଗୁନ୍ଥା ସରିଗଲା। ଏସବୁ ହାର ଏଥିରେ ରଖିଦେଇଛି। ଏଇଟା କଳସ ପାଇଁ ହାର ରଖିଦେବି, କଣ୍ଠି ପକେଇ ଦିଆହବ। ସେ ବି ଫୁଲ ସଜଉଛି। ଏ ଫୁଲ ଗୁଡ଼ା ନେଇଯା, ଆକୁ ନେଇକି ସବୁ ସଜେଇ ଦିଅ। ହଁ, ଏଇଟା ବି ଗୋଟେ ଠାକୁରଙ୍କର ହାର ଆସିଛି, ପିନ୍ଧା ହେବେ। ଆଉ ଏ ପତ୍ର ସବୁ ସଜା ହେଇଯିବ ଚାରିକଡ଼। ଏଇ ଆମ୍ବ ପତ୍ରରେ କଳା ପରା ହେବ, ଠାକୁର କଳା ଲଗେଇବେ ଆଖିରେ। ଏବେ ଠାକୁର ସେ ସଜଉଛି, ମୁଁ ଯାଉଛି ଏଗୁଡ଼ା ସବୁ ରଖି ରୁଖା ଦିଏ। ଆରେ, ପୁଷ୍ପାଞ୍ଜଳି ଦେବା ପାଇଁ ଦୁଇଟା ଫୁଲ ରଖିଲି, ଅଛି ପତ୍ର ଫୁଲ ରଖିଦେବା। ପୂଜା ଏଇନା ଆରମ୍ଭ ହେବ, ଶଙ୍ଖ ଫୁଙ୍କା ହେବ, ହୁଳହୁଳି। କେହି ଘରେ ନାହାନ୍ତି, ଆମେ ଦୁଇ ଜଣ କରୁଛୁ। ଚନ୍ଦନ ଏବେ ଘୋରା ହେଉଛି। ପୂଜା ଏବେ ଆରମ୍ଭ ହେଇଗଲେ, ଭୋଗ ସବୁ ଥୁଆ ହେଇଗଲା। ଦେଖନ୍ତୁ କେତେ ଭୋଗ। ଠାକୁରଙ୍କ ମୁହଁ ଏବେ ଖୋଲା। ଆଉ ଟିକେ ସାନ କରିଦିଅନ୍ତୁ, ବଡ଼ ହେଲେ ହଁ ଉପରେ ଲଗେଇଦେ। ହଁ, ସେମିତି ଲଗେଇଦେ, ଭଲ ଦେଖାଯିବ। ଠାକୁର ଏବେ ଫୁଲହାର ପିନ୍ଧିଲେ, ଚକ୍ଷୁଦାନ ବି ପାଇସାରିଲେଣି ଠାକୁର। ଆମେ ସବୁ ପୂଜା କରୁଛି, ମୁଁ ଟିକେ ଚା ପିଉଛି। ଠାକୁରଙ୍କୁ ଟିକେ ବନ୍ଦେଇ ଦେବ ଏଇନା ସେ।
ଜୟ ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁତ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ କୃଷ୍ଣର ବହୁତ ଯୁବତୀ 32 ସହସ୍ର ହେବତୀ ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ।
ସେଠି ଆମର ପୂଜା ହେଉଛି, ଆଉ ମୁଁ ଟିକେ ଏବେ ଚା ପିଇ ଦେଉଛି, ଚା ସହିତ ଗୋଟେ ବେକରୀ ବିସ୍କୁଟ ଆଣିକି।
ତୋତେ କି ବିଭା କରାଇବି କାହିଁକି ରୁଷିଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚତୁ ନ ଶୁଣେ ତ ଅପୋଇ ଶୋଇଛି ମନବର ହୋଇ। ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ କେବେ ହେ ନ ଉଠାଇ ଭାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମେ ସାନ ବହୁତ ଅପୋଇର ପ୍ରିୟ ସେହୁ ସେ ବହୁ ଅନେକ କହିଲା ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ ନଦେଲେ ନ ଖାଇବି ଭାତ ତୋ ଆଗେ କହୁଅଛି ସତ। ନ ଶୁଣି ସମସ୍ତେ 15 ଦିନେ ଚାନ୍ଦ ଦେବି ଶୁଣି ତ ସତ ତା ଅପୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା ସାଧବ ବିନ୍ଧାଣି ଆଣିଲା। ସାଧବ ସାଧ ପାଣି ବସି ପଢ଼ାନ୍ତେ ସୁବର୍ଣ୍ଣର ଶଶୀ ଚାରି ପାରୁସେ ଶହେ ହୀରା ଚନ୍ଦ୍ରକୁ ବେଢ଼ି ଯେନେ ତାରା। ଏମନ୍ତେ କେତେ ଦିନ ଗଲା ସାଧବ ଅଧା ଚାନ୍ଦ ମଲା ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯୋଉ ଦିଶେ ବରି। ଏମନ୍ତେ କେତେ ଦିନ।
ଗଲା ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ର ବୋଇତ ମିଳିଲେ ସପତ ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସାଙ୍ଗରେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ ତେମନ୍ତେ ସେବା କରୁଥିବ, ଭୋଜନ କରାଇବ ଆଣି, କହି ଅପୂର୍ବ ରସ ବାଣୀ। ଦୋଳିରେ ଦୋଳି ବଞ୍ଚାଇବ, ନିମିଷ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟ। ନିରନ୍ତେ ସେବା କରୁଥିବୁ, କ୍ଷଣହେ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ଖେଳାରେ ଦରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବ ଟି ଅଳଙ୍କାର। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବ ଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତାଣେ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଳି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତ ଅପୋଇ, ମୋ ପାଇଁ ହୀରାର କଣ୍ଢାଏ। କେ ବୋଲେ ବସନ୍ତ ପତନେ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାଇ। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦ୍ୱୀପ ସେ ବୁଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଧ୍ୟାୟ। ମାଇକି କରୁଅଛ ସାତ ଯାଏ। ରଙ୍ଗୀ ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାରୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଭା। ବ୍ରାହ୍ମଣୀ ଦାଣ୍ଡେ ମୁଖ ଥିଲା, ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜର ବୋଲ ରୁକ୍ମିଣୀ। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତା ପୋଇ। ବ୍ରାହ୍ମଣୀ ବୋଇଲ ଉତ୍ତର 21 ଏକାଳେ
ଦେଖ କିଏ ଆସିଗଲେ, ପୋଗ ଆସିଗଲା। ଚାବି କାଇଁ?
ଭାଇମାନଙ୍କୁ ଖର୍ଚ୍ଚ କହିଲ
ଚାବିଟା ମୁଁ ନେଇକି ଯାଇ, ଚାବି ପକେଇ ଦେଇଥିଲି।
ବିଳମ୍ବ ନ କର।
ପୋଗ ଶୋଇପଡ଼ୁଛୁ? ପୋଗ ଯାଇଥିଲା ପୁରୀ, ଗଞ୍ଜୁ ପଟେଲ ହେଇକି ଆସିଛି। ପୋଗ ଲଣ୍ଡା ହେଇକି ଆସିଲା, ଶୋଇପଡ଼ିଛି ଗଞ୍ଜୁ ପଟେଲ। ଦେଖ, ବହୁତ କାନ୍ଦିଛି ଲଣ୍ଡା ହେଲା ପରେ ଆସିଲେ। ଅଛି ଆମର ଏଇ ଗୋଡ଼ ହାତ ଧୋଇକି ବାଲି ଫାଲି ଘର।
ଗୋଡ଼ ଧୋଇକି ଯା ଘରକୁ।
ଲଗାଇଛୁ ଲଗାଇ କାଟିବ ନାକର ବୋଳି, ଚିନ୍ତା ଦେଇ ଖଣ୍ଡେ ନେଲା ଉପରେ
ଏଇଟା ଆମର ପୂଜା ଚାଲିଛି, ଏମାନେ ଆସିଗଲେ।
ବାଟେ ଭେଟିଲା ଘର ମାଳି, ନିଶ୍ଚିତ ହୋଇଲା ତକ୍ଷଣି।
ପୋଗ ଆସିକି ଶୋଇଗଲା।
ଗଲା
ଓ ଗୁଟୁଲୁ, ଏ ତ ଅବସ୍ଥା ଦେଖିବା କେମିତି ହେଇଛି ଏଦିକା।
ବାଳି ଘର ମାଳିକୁ ଚଢ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା।
ମୁଁ ଦୁଇଟା ଅଟା ଦଳି ଦଉଛି ରାତିକୁ। ଆଜି ନାନ୍ ଆଉ ପନିର ଆମେ ଖାଇଲୁ। ଆଉ ଗୋଟେ ସାଙ୍ଗ ଆମର ଝିଅ ଆସିଗଲା, ଆଉ ଗୋଟେ ଝିଅ ଆସିଗଲା। ଏବେ ପୂଜା ଭଲ ଜମିବ। ଗୁଟୁଲୁ ଯା, ଧୋଇ ଧୁଆଇକି ଆସି ପୂଜା କରିବୁ ଯା। ଏବେ ସୀମାକୁ ଦିଏ ଗୋଟେ ପାଳି ବୋଲୁ, ଆଉ ଗୋଟେ କଲ୍ୟାଣ।
ଏଇଟା
ଉଜଳ ଉଠିଲା ବୋବାଳି। ଦିଅର ଅଧା ଚାନ୍ଦେ ବୋଲେ, ମାତାର ପୁଅ
ଓ ଏଠି ପ୍ୟାକ୍
ଥାଉ ଛୁଆଟା।
ବୋଇତ ସାତ ଭାଇ ବୋଲେ, କାହୁଁଛ ଏତେ କଷ୍ଟ
କିନ୍ତୁ ଭଲ ଦର୍ଶନ ହଉଛି କିନ୍ତୁ।
ତମେ ଆଜି ପଳେଇବ ନା ରହିବ କାଲି?
ଦେଇ। ନିଶ୍ଚେ ଏ ବନକୁ
ରହିଗଲ ଜନ୍ମାଷ୍ଟମୀ କାଲି ଆଜି।
କାହିଁକି ଏମନ୍ତେ ତମେ
ପୁରୀରୁ ଆସିଗଲେ। ପୁରୀରୁ ଏ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଆଣିଛନ୍ତି, ତା ସହିତ ବହୁତ ପ୍ରସାଦ ବି ଆସିଛି। ଆଉ ଆମର ପୂଜା ବି ଅଧା ଅଧା ହେଲାଣି। ଆଉ ଗୋଟେ ଝିଅ ଆସିଗଲା ତ ସେ ଗୀତ ଗାଇଲା, ଇଏ ଭୋଗ କଲା, ତେଣୁ ଆଜି ଜଲ୍ଦି ସରିଯିବ।
ଦଣ୍ଡବତ କଲା। ଉଠି ବୋଇଲା
ଭୋଗ କଟା ଚାଲିଛି।
ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି ଦିନେ ସେ
ଗଲା କେତେ ଦିନ। ବିରଞ୍ଚି ବୋଇଲା ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି, ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର।
ଏବେ ସରିଗଲା ପୁରା?
ପଞ୍ଚମ ଅଧ୍ୟାୟ ଅଛି, ଖାଲି ପଢିଦିଅନ୍ତୁ।
ହଁ, ଟିକେ ବୋଲିଦିଅ ଆଉ ସରିଲା।
ଦେଇଯା ପଡିବ ଯା, ମୁଁ କାଟୁଛି ବା।
ସେ କାଟୁଛି, ତମେ ବୋଲିଦିଅ।
ଆମେ ଦି ଜଣ ପଢିଦେଲୁ ନା, ତମେ ପଢୁନ।
ପୋକ ଉଠିଯିବ ଲୋ ବା।
ପୂଜା ଶେଷ ହେଇଗଲା।
ଗୁଟଲୁ କଣ ଟ୍ୟୁସନ ପଳେଇଲା?
ହଁ, ଏଇନା ଆମର ପୁଷ୍ପାଞ୍ଜଳି ଦିଆହବ। ଏ ଚଟିଟା କରିଦେ, ଗୋଡ଼ ଖସିଯିବ କାହାର। ସେ ଘଣ୍ଟ ଶଙ୍ଖା ଆଣନି। ଏବେ ପୂଜା ଶେଷ ହେଇଯିବ, ଭୋଗ ହେଇଯିବ। ବାସ୍। ଠାକୁରଙ୍କୁ ଭୋଗ ଦେଇଦେ। ଫୁଲ ଟିକେ ନେଇକି ବନ୍ଦେଇଦେ, ପାଣି ଟିକେ ଆଣିକି ବନ୍ଦେଇଦେ।
ଯା।
ସେଇଟା ପୁଷ୍ପାଞ୍ଜଳି।
ଦିଅ, ପୁଷ୍ପାଞ୍ଜଳି ଦେଇଦିଅ। ଆରେ ପୋଗ, ତମେ କୁଆଡ଼େ ଯାଇଥିଲ? ହ୍ୟାଲୋ ଫ୍ରେଣ୍ଡସ୍ ବୋଲ ଦିଅ।